ଯାହାକି ସିଧାସଳଖ ଭାବରେ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆସିଛି। ମାନସ ହତ୍ୟା ମାମଲା ପୁଣି ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଏ ସମୟର ବଡ଼ ଖବର, 5 ଦିନିଆ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଆଉ କିଛି ତଥ୍ୟ ବାହାର କରିପାରେ କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କ ଘରୁ ମିଳିଥିବା ନିରଞ୍ଜନଙ୍କ ଡାଏରୀକୁ ନେଇ ତଦନ୍ତ ହେବ ଏବଂ ଏହି ତଦନ୍ତ ସମୟରେ ଆହୁରି 5 ଦିନ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ ବୋଲି କଥା ସାମ୍ନାକୁ ଆସୁଛି। ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତ ନିଜର ଦୋଷ ତ ମାନିଛନ୍ତି, କିନ୍ତୁ ଅନେକ ଅସମାହିତ ପ୍ରଶ୍ନ ଉଠୁଛି ଏବଂ ଏ ଅସମାହିତ ପ୍ରଶ୍ନର ଉତ୍ତର ଏବେ ଯାଏଁ ନା କ୍ରାଇମବ୍ରାଞ୍ଚକୁ ମିଳିଛି ନା ପୋଲିସକୁ ମିଳିଛି। ତେବେ ଏହି ସମୟରେ ଆଉ 5 ଦିନ ରିମାଣ୍ଡ ଆବେଦନ କରିପାରେ crime branch. Crime branch ADG Sanjeev Panda ଏ ପ୍ରକାର ସୂଚନା ଦେଇଛନ୍ତି। ଗତକାଲି ପ୍ରଥମ ରିମାଣ୍ଡର ଶେଷ ଦିନ ଥିଲା ଏବଂ ଶେଷ ଦିନରେ ନିରଞ୍ଜନ ସେଠୀ ନିଜର ଦୋଷକୁ ମାନିଥିଲା। ଅନ୍ୟପଟେ ଶର୍ମିଷ୍ଠା ରାଉତ ମଧ୍ୟ ଦୋଷ ମାନି ସାରିଛନ୍ତି, କିନ୍ତୁ ଡାଏରୀ ମିଳିଛି, ଡାଏରୀ ପରେ ଫୋନ୍ ମିଳିଛି ଶର୍ମିଷ୍ଠାଙ୍କର ଏବଂ ଏହି ଡାଏରୀରୁ କେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସିବ ଏବଂ ଫୋନ୍ରୁ କେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସିବ, ଚିପ୍ କେଉଁଠାରେ ଅଛି, ଚିପ୍ରେ କ'ଣ ଥିଲା, କେଉଁ ପରିସ୍ଥିତିରେ ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତ ମାନସ ସ୍ୱାଇଁକୁ ହତ୍ୟା କରିଥିଲେ, ଏମିତି କ'ଣ ଜାଣିଥିଲା ମାନସ ସ୍ୱାଇଁ ଯେଉଁଥିପାଇଁ ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀକୁ ମାନସ ସ୍ୱାଇଁକୁ ମାରିବା ପାଇଁ ପଡ଼ିଲା, ଏସବୁ ପ୍ରଶ୍ନର ଉତ୍ତର ଖୋଜିବ କ୍ରାଇମବ୍ରାଞ୍ଚ। ସେଥିପାଇଁ ଆହୁରି 5 ଦିନ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସରିସାରିଛି ସେହି ସମୟରେ ଆଜି ସୂଚନା ସାମ୍ନାକୁ ଆସୁଛି ଯେ ଆଉ 5 ଦିନ ରିମାଣ୍ଡର ଆବଶ୍ୟକତା ରହିଛି, ଯେଉଁ ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ତେବେ ଆଜି ଚାନ୍ଦବାଲି କୋର୍ଟରେ ହାଜର କରାଯିବ ଏବଂ କ୍ରାଇମବ୍ରାଞ୍ଚ ଏଡିଜି ଯେଉଁ ପ୍ରକାର ସୂଚନା ଦେଇଛନ୍ତି ଯେ ଆଉ 5 ଦିନ ରିମାଣ୍ଡ ମଧ୍ୟ ଆବେଦନ କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଅନେକ ପ୍ରକାରର ପ୍ରଶ୍ନର ଉତ୍ତର ଖୋଲିପାରେ ବୋଲି କୁହାଯାଉଛି। ଡାଏରୀ ମିଳିଛି, ଫୋନ୍ ମିଳିଛି, ତା ସହିତ ଯଦି ଆମେ ଦେଖିବା ମେମୋରି ଚିପ୍ ସମ୍ପର୍କିତ କିଛି ତଥ୍ୟ ବା ସୁରାଗ ପାଇଥାଇପାରେ କ୍ରାଇମବ୍ରାଞ୍ଚ, ସେଥିପାଇଁ ରିମାଣ୍ଡ ଅବଧିକୁ ବୃଦ୍ଧି କରିବା ପାଇଁ ଆବେଦନ କରାଯାଇଛି ଏବଂ ଏ ଆବେଦନ ସମୟରେ ଆଜି କୋର୍ଟରେ ସିଧାସଳଖ ଭାବରେ ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତଙ୍କୁ ମଧ୍ୟ ହାଜର କରାଯିବ। ଚାନ୍ଦବାଲି କୋର୍ଟରେ ହାଜର ହେବେ ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀ। ଅନ୍ୟପଟେ ରିମାଣ୍ଡ ଆବେଦନ ଆହୁରି 5 ଦିନ ବୃଦ୍ଧି କରିବା ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଏ ସମୟର ବଡ଼ ଖବର ଯାହାକି ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଆସୁଛି। ଶର୍ମିଷ୍ଠାଙ୍କ ଘରୁ ନିରଞ୍ଜନଙ୍କର ଗୋଟିଏ ପର୍ସନାଲ ଡାଏରୀ ମିଳିଛି, ତା ସହିତ ଶର୍ମିଷ୍ଠାଙ୍କର ବ୍ୟକ୍ତିଗତ ଫୋନ୍ ମିଳିଛି। ଡାଏରୀ ଏବଂ ଫୋନ୍ରୁ ଅନେକ ଗୁମର ଖୋଲିବ ବୋଲି କୁହାଯାଇପାରେ। ପୁଣି ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ, ଏ ପ୍ରକାର ସୂଚନା ସାମ୍ନାକୁ ଆସୁଛି। ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତ ଦୋଷ ମାନି ସାରିଛନ୍ତି, କିନ୍ତୁ ଦୋଷ ମାନି ସାରିବା ପରେ ମଧ୍ୟ ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। କାରଣ ଯେଉଁ ସବୁ ପ୍ରଶ୍ନ ପୂର୍ବରୁ ମଧ୍ୟ ଉଠିଥିଲା, ମେମୋରି ଚିପ୍ରେ କିଛି ଭିଡିଓ ଥିଲା, କିଛି ବଡ଼ ବଡ଼ିଆଙ୍କର ପୋଲ୍ ମଧ୍ୟ ଖୋଲି ଯାଇପାରେ, ଏ ପ୍ରକାର କଥା ମଧ୍ୟ ଆକଳନ କରାଯାଉଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ଆସିକିରି ନିଜର ତଥ୍ୟ ରଖୁଥିଲେ ସେତେବେଳେ ମେମୋରି ଚିପ୍ ବିଷୟରେ କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସିପାରେ ନାହିଁ। ମେମୋରି ଚିପ୍ କାହା ପାଖରେ ଅଛି, ମେମୋରି ଚିପ୍ ସତରେ କ୍ରାଇମବ୍ରାଞ୍ଚ ପାଇଛି କି, ଯଦି ପାଇଛି ତା ମଧ୍ୟରେ କ'ଣ ରହିଥିଲା, ଯଦି ପାଇନାହିଁ ମେମୋରି ଚିପ୍ କେଉଁଠାରେ ଅଛି ଏବଂ ମେମୋରି ଚିପ୍ରେ ଏମିତି କ'ଣ କଣ୍ଟେଣ୍ଟ ରହିଛି ଯେଉଁଥିପାଇଁ ମାନସ ସ୍ୱାଇଁକୁ ହତ୍ୟା କରିଥିଲେ ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତ, ଏ ସମସ୍ତ ଅସମାହିତ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ଖୋଜିବ। ସିନ୍ ରିକ୍ରିଏସନ କରାସରିଛି, ଶର୍ମିଷ୍ଠା ରାଉତ ଦୋଷ ମାନି ସାରିଛି, ନିରଞ୍ଜନ ସେଠୀ ମଧ୍ୟ ଦୋଷ ମାନି ସାରିଛି, କିନ୍ତୁ କାରଣ ଏବେ ଯାଏଁ ଅସ୍ପଷ୍ଟ ରହିଛି। କାରଣ ସାଧାରଣ ଜନତା ଜାଣିପାରି ନାହାନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ସେ ପ୍ରକାର କୌଣସି ସୂଚନା ଦେଇନାହିଁ ଯେ ସତରେ ମାନସ ହତ୍ୟା ମାମଲାରେ ଆଉ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯେଉଁ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା ଯେ ରିମାଣ୍ଡ ସରିଯାଇଛି ଏବଂ କୋର୍ଟରେ ହାଜର କରାଯିବ, କିନ୍ତୁ ଏବେ ସୂଚନା ଆସୁଛି କ୍ରାଇମବ୍ରାଞ୍ଚ ଆଉ 5 ଦିନିଆ ରିମାଣ୍ଡ ମାଗିଛି। ଏହି ରିମାଣ୍ଡ ମଧ୍ୟରେ ଆଉ କିଛି ତଥ୍ୟ ରହିଯାଇଛି ବୋଲି କ୍ରାଇମବ୍ରାଞ୍ଚ ଚିନ୍ତା କରୁଛି କି?
ନିହାତି ରୂପେ ମାନସ, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା ଯେ ଶର୍ମିଷ୍ଠାଙ୍କ ବେଡରୁମ୍ରୁ ଯେହେତୁ ନିରଞ୍ଜନଙ୍କ ଡାଏରୀ ମିଳିଛି ଏବଂ ଯେତେବେଳେ ନିରଞ୍ଜନଙ୍କୁ ଗତକାଲି ଜେରା ବେଳେ ପଚରାଯାଇଥିଲା, ସେ ମାନିଥିଲେ ଏଇ ଡାଏରୀଟି ମୋର। ତେବେ ଡାଏରୀରେ କ'ଣ ଲେଖାଯାଇଛି, ଡାଏରୀରେ ଏହି ହତ୍ୟାକାଣ୍ଡ ସମ୍ପର୍କିତ କୌଣସି ଘଟଣା କିମ୍ବା ହତ୍ୟାକାଣ୍ଡ ପୂର୍ବରୁ ମାନସ ସ୍ୱାଇଁଙ୍କ ସହିତ ଯାହା ଯୁକ୍ତିତର୍କ କରୁଥିଲା ସେ ସମ୍ପର୍କରେ ଲେଖାଯାଇଛି କି ନାହିଁ, ଏସବୁ କିଛି ଯାଞ୍ଚ କରାହେବ। ଅର୍ଥାତ୍ ମୁଁ ଗୋଟିଏ କଥାରେ କହିପାରିବି କି ନିରଞ୍ଜନଙ୍କ ଯେଉଁ ହାତ ଲେଖା ଡାଏରୀ, ତାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗୁରୁତ୍ୱ ଦେଇଛି ଏବଂ ତାକୁ ବର୍ତ୍ତମାନ ଯାଞ୍ଚ କରାଯିବ ଏବଂ ଡାଏରୀରେ ଯାହା ଯାହା ଲେଖାଯାଇଛି ସେଗୁଡ଼ିକର ଘଟଣା ସହିତ କ'ଣ ଲିଙ୍କ ରହିଛି ହତ୍ୟାକାଣ୍ଡ ସହିତ, ତାକୁ ମଧ୍ୟ ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚ ଯାଞ୍ଚ କରିବ। ତେଣୁ ଯେଉଁ ଯେଉଁ ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିଥିଲା, 5 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି, ବହୁତ କିଛି ତଥ୍ୟ ଏବଂ ପ୍ରମାଣ ମିଳିଛି। ତାପରେ ବି କ୍ରାଇମବ୍ରାଞ୍ଚ ଅନୁଭବ କରୁଛି କି ଅଭିଯୁକ୍ତମାନଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ। ତେଣୁ ଆଜି ସେମାନଙ୍କୁ ଚାନ୍ଦବାଲି କୋର୍ଟରେ ପ୍ରଡ୍ୟୁସ୍ କରାଯିବା ପରେ ଆହୁରି ଅଧିକ 5 ଦିନ ରିମାଣ୍ଡରେ ତାଙ୍କୁ ନେବା ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ତେବେ ମାନ୍ୟବର କୋର୍ଟ ମଧ୍ୟ କେତେ ଦିନ ରିମାଣ୍ଡ ପାଇଁ ଅନୁମତି ଦେଉଛନ୍ତି ତାହା ଦେଖାଯାଉ। ତେଣୁ ମାନସ, ଆମେ କହିପାରିବା କି ଏହି ହତ୍ୟାକାଣ୍ଡ ସହିତ ଯେହେତୁ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ଏବଂ ସମସ୍ତଙ୍କୁ ପଚରାଉଚରା କଲାବେଳେ କିଛି ନୂଆ ନୂଆ ତଥ୍ୟ ଆସୁଛି ଏବଂ ଯାହା ଜଣାପଡ଼ୁଛି କି ମାନସଙ୍କ ସହିତ ଏମାନଙ୍କର ପୂର୍ବରୁ ମଧ୍ୟ କିଛି ନା କିଛି ଯୁକ୍ତିତର୍କ ହୋଇଥିଲା, ତେଣୁ ଅଧିକ ରିମାଣ୍ଡର ଆବଶ୍ୟକ ପଡ଼ୁଛି ସମସ୍ତ ଅଭିଯୁକ୍ତଙ୍କୁ ନେବା ପାଇଁ। ମାନସ, ଏବେ ଯାଏଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ କାହିଁକି କ୍ରାଇମବ୍ରାଞ୍ଚ ଅଧିକ ଦିନ ରିମାଣ୍ଡ ପାଇଁ ଆବେଦନ କରୁଛି ତାହା ମଧ୍ୟ ଆପଣ ଜାଣି ରଖନ୍ତୁ। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏପର୍ଯ୍ୟନ୍ତ ଯେଉଁ ଚିପ୍ ବିଷୟରେ ଆମେ ଆଲୋଚନା କରୁଛୁ, ମେମୋରି ଚିପ୍ ଯେଉଁଥିପାଇଁ ବିବାଦ ହୋଇଥିଲା କିମ୍ବା ଯେଉଁ ଭିଡ଼ିଓ ଫୁଟେଜ୍ ସେଇ ମେମୋରି ଚିପ୍ରେ ଅଛି, ସେ ମେମୋରି ଚିପ୍ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ଲାଗିନାହିଁ। ଏକଥା ସ୍ପଷ୍ଟ କରିଦେବାକୁ ଚାହୁଁଛି କି ଶର୍ମିଷ୍ଠା କୁହନ୍ତୁ, ନିରଞ୍ଜନ କୁହନ୍ତୁ କିମ୍ବା ଅନ୍ୟ ଅଭିଯୁକ୍ତମାନଙ୍କୁ ଯେତେବେଳେ ପଚରାଯାଉଛି କି ଚିପ୍ କେଉଁଠାରେ ଅଛି, କେହି ହେଲେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। କ'ଣ ଚିପ୍ ମାନସ ପାଖରେ ରହିଗଲା କି? ଏବଂ ଯଦି ମାନସଙ୍କର ହତ୍ୟା ଘଟିଛି, ତେବେ ଚିପ୍ ସମ୍ପର୍କରେ ଏବେ କିଏ ଖୁଲାସା କରିବ, କିଏ ଜଣାଇବ? ଆଉ ଏମିତି ହୋଇଥିଲା କି ଯେ ମାନସଙ୍କ ପାଖରେ ଚିପ୍ ଥିଲା, ହେଲେ ମାନସ ସେମାନଙ୍କୁ ଚିପ୍ ଦେଉନଥିଲେ?
କଥା ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ମାନସ ହତ୍ୟା ମାମଲାକୁ ଦେଖୁଛୁ, ସେହି ସମୟରେ ଗତକାଲି ତ ରିମାଣ୍ଡ ସରିସାରିଛି, ଆଉ 5 ଦିନ ରିମାଣ୍ଡ କାହିଁକି ଆବେଦନ କରିବ କ୍ରାଇମବ୍ରାଞ୍ଚ? କେଉଁ କେଉଁ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ଖୋଜିପାରେ, ସେ ପ୍ରକାର କିଛି ଭିତିରି ସୂଚନା ଆସୁଛି କି?
ନିହାତି ଦେଖନ୍ତୁ, କ୍ରାଇମବ୍ରାଞ୍ଚ କାହିଁକି ଆଉ 5 ଦିନ ଅଧିକ ରିମାଣ୍ଡ ଚାହୁଁଛି ତାହା ତ ସ୍ପଷ୍ଟ ହୋଇନି। ହେଲେ ଯାହା ସୂତ୍ରରୁ ଖବର ମିଳୁଛି ଦୁଇଟି କଥା। ଗୋଟିଏ ହେଉଛି ନିରଞ୍ଜନଙ୍କ ଡାଏରୀକୁ ଆଉ ଥରେ ଯାଞ୍ଚ କରାଯିବ, ତେଣୁ ସେଥିପାଇଁ ଶର୍ମିଷ୍ଠାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ଜରୁରୀ। ସେଥିରେ ନିରଞ୍ଜନଙ୍କ ଡାଏରୀରେ କ'ଣ କ'ଣ ଲେଖା ହେଇଛି ତାହା ଜାଣିବା ଜରୁରୀ, କାହିଁକି ଲେଖା ହେଇଛି, କାହା ଉଦ୍ଦେଶ୍ୟରେ ଲେଖା ହେଇଛି। ଏହା ବାଦ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି କି ମେମୋରି ଚିପ୍ ଯେହେତୁ କ୍ରାଇମବ୍ରାଞ୍ଚ ହାତରେ ଲାଗିନାହିଁ, ତେଣୁ ପ୍ରକୃତରେ ଭିଡ଼ିଓ ଫୁଟେଜ୍ କ'ଣ, ମେମୋରି ଚିପ୍ କାହା ପାଖରେ ଅଛି ଏବଂ ଏମାନଙ୍କୁ ଅଧିକ ଦିନ ଆଣି ପଚରାଉଚରା କଲେ ବୋଧହୁଏ ମେମୋରି ଚିପ୍ ବିଷୟରେ କିଛି ତଥ୍ୟ ମିଳିପାରିବ। ଏବଂ ଯେ ପର୍ଯ୍ୟନ୍ତ ମେମୋରି ଚିପ୍ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିନାହିଁ, ସେ ପର୍ଯ୍ୟନ୍ତ ମଧ୍ୟ ଯେତେବେଳେ ବି ଆମେ ଜାଣିବାକୁ ଚାହୁଁଛୁ କି ପ୍ରକୃତରେ ମେମୋରି ଚିପ୍ କ'ଣ ଥିଲା, କ୍ରାଇମବ୍ରାଞ୍ଚ ପକ୍ଷରୁ ଏଇଆ ହିଁ ସୂଚନା ଦିଆଯାଉଛି, ଆମେ ହତ୍ୟାକାଣ୍ଡ ସମ୍ପର୍କିତ ଘଟଣାର ତଦନ୍ତ କରୁଛୁ, ହେଲେ ଏ ପର୍ଯ୍ୟନ୍ତ ମେମୋରି ଚିପ୍ ବିଷୟରେ ଆମେ ମଧ୍ୟ ଜାଣିନୁ। ଯେତେବେଳେ ମେମୋରି ଚିପ୍ ବିଷୟରେ କିଛି ତଥ୍ୟ ଆସିବ, ନିହାତି ଭାବେ ଗଣମାଧ୍ୟମକୁ ମଧ୍ୟ ସୂଚାଇ ଦିଆଯିବ। ତେଣୁ ମେମୋରି ଚିପ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଯେଉଁ ମେମୋରି ଚିପ୍କୁ ନେଇ ବିବାଦ, ସେ ମେମୋରି ଚିପ୍ଟି ଯଦି କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି ଏବଂ ପ୍ରକୃତରେ କ'ଣ କ'ଣ ରହିଛି।
ନିହାତି ଭାବରେ ସୌମ୍ୟରଞ୍ଜନ, ମେମୋରି ଚିପ୍ କେଉଁଠି ଅଛି, କାହା ପାଖରେ ଅଛି, ଯଦି କ୍ରାଇମବ୍ରାଞ୍ଚକୁ ମିଳିନାହିଁ, ତଥ୍ୟ ବା ପ୍ରମାଣକୁ ନଷ୍ଟ କରାଯାଇଛି କି, ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବ କ୍ରାଇମବ୍ରାଞ୍ଚ। ସେଥିପାଇଁ ବୋଧହୁଏ 5 ଦିନର ରିମାଣ୍ଡ ଅବଧିକୁ ବଢ଼ାଇବା ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।